ନିର୍ବାଚନ ଫଳ ଘୋଷଣା ପରେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡକୁ ନେଇ ଆଜି ଦେଶବ୍ୟାପୀ ଧାରଣା ଦେଇଛି ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କର୍ମୀ ଧାରଣା ଦେଇଛନ୍ତି। ଭୁବନ ବ୍ଲକ ବାରୁଆଁ ମଣ୍ଡଳରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ଘର ପରିସରରେ 10 ଜଣ କର୍ମୀ କୋଭିଡ ନିୟମକୁ ମାନି ଉପବାସ ରହି ଧାରଣା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଟିଏମସି କର୍ମୀ ହିଂସାକାଣ୍ଡ କରି ବିଜେପି କର୍ମୀ ଓ ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିଛି।
ଶତ୍ରୁଘ୍ନ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ, ବିଜେପି।
ଆଜି ଆପଣଙ୍କ ଘର ପରିସରରେ ଯେଉଁ ରହୁଛି ଧାରଣା, କ'ଣ ପାଇଁ ଧାରଣା ଆଉ କ'ଣ କହିବେ, କେମିତି କ'ଣ ହେଉଛି?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଦିନଟି ଗୋଟିଏ ଭାରତବାସୀ ପାଇଁ କଳା ଦିବସ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ପଶ୍ଚିମବଙ୍ଗରେ ହେଇଛି। ସେଠି ମମତା ବାନାର୍ଜୀ ନିଜେ ହାରିଥିଲେ ମଧ୍ୟ ଆଜି ଭଳି ଦିନରେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶପଥ ନେବା ପାଇଁ ବୋଧେ ନେଇସାରିଲେଣି। କିନ୍ତୁ ନିର୍ବାଚନ ପରେ ବିଗତ ଇତିହାସରେ ଗଣତନ୍ତ୍ରରେ ଏଭଳି ନିଷ୍ଠୁର କାମ, ଅତ୍ୟାଚାର କାମ କେବେ ହେଇନି। ତାଙ୍କ ଦ୍ୱାରା, ତାଙ୍କ ଟିଏମ୍ସିର କର୍ମୀଙ୍କ ଦ୍ୱାରା ବିଜେପିର ପ୍ରତ୍ୟେକ କର୍ମଚାରୀ ବିଭିନ୍ନ ପ୍ରକାର ନିର୍ଯାତନା, ଯାହା ବି ଆକଳନ କରାଯାଇପାରିବ ନାହିଁ, ବଡ଼ ନିନ୍ଦାର କଥା। ସେଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଆଜି ତା'ର ଧାରଣା ମାଧ୍ୟମରେ କରୋନାକୁ ଆମେ ସମସ୍ତେ ମାନି, କରୋନାର ଯେଉଁ ନୀତି ନିୟମ ଅଛି ତାକୁ ମାନି ଆମେ ସମସ୍ତେ ଧାରଣାରେ ବସିଛୁ।
ପ୍ରେମାନନ୍ଦ ଜେନା, ପୂର୍ବତନ ଜିଲ୍ଲା ସଭାପତି, ଢେଙ୍କାନାଳ। ନିର୍ବାଚନରେ ନନ୍ଦୀଗ୍ରାମରେ ହାରିବା ପରେ ଯେଉଁ ଲଜ୍ଜିତ ପରିସ୍ଥିତି ମମତା ବାନାର୍ଜୀ ପାଇଛନ୍ତି, ଯେକୌଣସି ମତେ 200 କେତେ ଆସନ ଜିତିଗଲା ପରେ ମୁଖ୍ୟମନ୍ତ୍ରୀ ହେବା ଜାଣିବା ପରେ ତାଙ୍କର କାର୍ଯ୍ୟକ୍ରମ, ମନୋବୃତ୍ତି, ଯେଉଁ ଇଚ୍ଛା, ତାକୁ ସେ ହିଂସା ଆକାରରେ ପ୍ରତିପାଦିତ କରିଛନ୍ତି। ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରରୋଚନା ଦେଇକରି ସେ ବିଜେପି କର୍ମୀକି ହତ୍ୟା କରୁଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାଙ୍କ ଘରେ ପଶି ଭାଙ୍ଗୁରାଜ କରୁଛନ୍ତି, ତାଙ୍କ ମା ଭଉଣୀର ଇଜ୍ଜତ ଲୁଣ୍ଠନ କରୁଛନ୍ତି। ଏଇ ଯେଉଁ ଅନ୍ୟାୟ ସାରା ପଶ୍ଚିମବଙ୍ଗରେ କରୁଛନ୍ତି, ଏଇଟା ଭାରତବର୍ଷରେ ଗୋଟେ ଜନଜାଗରଣ ସୃଷ୍ଟି ହେବାକୁ ଯାଉଛି। ଆମର ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ମୌନ ଧାରଣାରେ ବସିଛୁ, ଉପବାସ ମଧ୍ୟ କରିଛୁ ଏବଂ ଏଇଟା ଦୃଢ଼ ଭାବରେ ଆମେ ଏହାକୁ ବିରୋଧ କରିବୁ। ଯାହା ବି ପରିସ୍ଥିତି ହେଉ, ଆମେ ବିଜେପି ପୁରା ମାତ୍ରାରେ ଲଢ଼େଇ କରିକି ଏହାର ଉଚିତ ଜବାବ ଦେବ।